ମୟୂରଭଞ୍ଜ ଜିଲ୍ଲା ବାରିପଦା ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ସହର। ପରମ୍ପରା ଅନୁସାରେ ପୁରୀ ରଥଯାତ୍ରା ପରଦିନ ବାରିପଦାଠାରେ ଶ୍ରୀଜୀଉମାନଙ୍କର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି କ୍ରମରେ ଗୁରୁବାର ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଛି। ରାତିରୁ ବଡ଼ଦାଣ୍ଡରେ ତିନି ରଥରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୁକ୍ରବାର ଅପରାହ୍ନ 2ଟା 30ରେ ଆରମ୍ଭ ହେବ ରଥଟଣା। ଏଠାକାର ଆକର୍ଷଣ ହେଉଛି ମହିଳାଙ୍କ ରଥଟଣା। ପରମ୍ପରା ଅନୁସାରେ କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥାନ୍ତି। ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦିନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ବର୍ଷସାରା ଅପେକ୍ଷା କରିବାକୁ ପଡ଼ିଥାଏ। ଠାକୁର ବର୍ଷକରେ ଥରେ ବାହାରକୁ ଆସି ଦର୍ଶନ ଦିଅନ୍ତି। ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ପ୍ରଭୁଙ୍କ କରୁଣା ଲାଭ କରିବା ପାଇଁ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ବାରିପଦା ବଡ଼ଦାଣ୍ଡର ଏହି ଦୃଶ୍ୟ ଅଲୌକିକ ଓ ଅବିସ୍ମରଣୀୟ ବୋଲି ଶ୍ରଦ୍ଧାଳୁମାନେ ମତ ଦେଇଛନ୍ତି। ସେହିପରି ରଥଯାତ୍ରା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି।
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ବହୁତ ବିଶ୍ୱ ପ୍ରସିଦ୍ଧ ଅଛି ଏବଂ ଏହାର ରଥଯାତ୍ରା ବି ଯୁଗ ଯୁଗ ଧରି ଆମେ ପାଳନ କରିଆସୁଛୁ। ପୁରୀ ରଥଯାତ୍ରାର ଗୋଟେ ଦିନ ପରେ ଆମର ଗୁଣ୍ଡିଚା ଯାତ୍ରାଟା ଆରମ୍ଭ ହୋଇଥାଏ। ଆଉ ଆଜି ଆମର ବାରିପଦାରେ ଯେଉଁଦିନ ପୁରୀ ରଥଯାତ୍ରା ହୁଏ, ସେଦିନ ଏଠି ପହଣ୍ଡି ହୁଏ। ସୁଭଦ୍ରାଙ୍କ ରଥ ସ୍ପେଶାଲି ମହିଳାମାନେ ଟାଣନ୍ତି ଏବଂ ଏଥିପାଇଁ ସୁରୁଖୁରୁରେ ଯେମିତି କରିବା ପାଇଁ ପୁରା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୋଲିସ ଡିପ୍ଲୟମେଣ୍ଟ ପାଖାପାଖି 30ଟା, 30 ପ୍ଲାଟୁନ୍ କରାହେଇଛି। ଖାଲି ମୟୂରଭଞ୍ଜର ବାରିପଦାରେ ନୁହେଁ, ବିଭିନ୍ନ ଜାଗାକୁ ମିଶେଇକି ମୁଁ କହୁଛି। ବାରିପଦା ପାଇଁ ସ୍ପେଶାଲି 25ଟା ପ୍ଲାଟୁନ୍ ପାଖାପାଖି ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରୁଛୁ ଗୋଟେ ବହୁତ ଭଲ ତାଙ୍କର ଯେମିତି ଏକ୍ସପିରିଏନ୍ସ ରହିବ ଆଉ ସେମାନେ ନିଜର ଆମକୁ ମାନେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇପାରିବେ କିମ୍ବା ଫ୍ୟୁଚର୍ ଆମେ ଆଉ କେମିତି ବେଟର୍ କରିପାରିବା, ସେ ଉପରେ ଫିଡ଼ବ୍ୟାକ୍ ଦେଇପାରିବେ।
ଆଉ ନେକ୍ସଟ 10 ଦିନ ପରେ ବାହୁଡ଼ା ଯାତ୍ରା ବି ମିଶିକି ଆମର ପୁରା ଷ୍ଟ୍ରଙ୍ଗ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଟୋଟାଲ ଆମର ତିନିଟା ଆଡ଼ିସନାଲ ଏସ୍ପି ଆଉ ସାତଟା ଡିଏସ୍ପି ଆଉ 17 ଇନ୍ସପେକ୍ଟର୍ସ ଆଉ ପାଖାପାଖି 80 ଏସ୍ଆଇ, ଏଏସ୍ଆଇ ଆଉ 30ଟା ପ୍ଲାଟୁନ୍ और 250 ହୋମ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଆଉ ତା ସହିତ ଆମର 100ଠୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାସ୍ କଭର କରୁଛି ଆମର ପୁରା ବଡ଼ଦାଣ୍ଡ ଆଉ ଧଉଲି ପଡ଼ିଆ। ତ ଏ ଆରେଞ୍ଜମେଣ୍ଟ ସହିତ ଆମେ ପୁରା ପ୍ରସ୍ତୁତ ଅଛୁ ପୁରା ଆମର ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ।
ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଯେମିତିକି ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରହିଛି, ଦୂର ଦୂରାନ୍ତରୁ ଆଜି ଭକ୍ତମାନେ ଦୌଡ଼ିକି ଆସିଛନ୍ତି ମହାପ୍ରଭୁଙ୍କ କରୁଣା ପ୍ରାପ୍ତ କରିବେ ବୋଲି ଏବଂ ତାଙ୍କୁ ଦେଖିକି, ତାଙ୍କ ଦର୍ଶନ କରିକି ତାଙ୍କ ଦୁଃଖ, ତାଙ୍କ ସୁଖ ସବୁ ଜଣେଇବେ ବୋଲି।
ବହୁତ ଖୁସି ଲାଗୁଛି, ବହୁତ। ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ଦିନକୁ, ଆଉ ଆଜି ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କ ସେବାରେ ବି ଟିକେ ଯୋଗଦାନ ଦେଇପାରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।